ଶିମିଳିପାଳ ଉପରେ, ଜଙ୍ଗଲ ଉପରେ ଗୋଟେ ଷ୍ଟୋରି କରିବା। ଆଜ୍ we no କି ଜଙ୍ଗଲ ହେଉଛି ଅମୂଲ୍ୟ ସମ୍ପଦ। ଆଣ୍ଡ ସେଇ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି ଯେଉଁଟାର ନାଁ ହେଉଛି ସିମଲି, ଯିଏକି ଗୋଟେ ଆଦିବାସୀ ଝିଅ, ଜଙ୍ଗଲକୁ ଭଲ ପାଏ, ଜଙ୍ଗଲର ପଶୁପକ୍ଷୀକୁ ଭଲ ପାଏ।
ହୁଏତ ଲିପିକା ଏତେ ସୁନ୍ଦର ବୋଲି ସେ ଆମର ପୁରା ଶିମିଳିପାଳକୁ ଏତେ ସଂରକ୍ଷଣ କରି ରଖିଛନ୍ତି।
ବିଲକୁଲ ନୁହେଁ। ମୁଁ କହିବି ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆମର ମନ୍ତ୍ରୀ ଅଛନ୍ତି, ଆମର ଗାର୍ଡ଼ସ୍ ଅଛନ୍ତି, ସେମାନଙ୍କର ଡ୍ୟୁଟି। ସେମାନେ ଏତେ ଭଲରେ ଶିମିଳିପାଳକୁ ଏବେ ଯାଏ ବହୁତ ମାତ୍ରାରେ ବଞ୍ଚେଇକି ରଖିଛନ୍ତି। ଭାଲେଣ୍ଟାଇନ୍ ଡେ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଦେଖିଥିବେ, ମୋ ଫ୍ୟାମିଲି ସହିତ ହିଁ ମୋର ସବୁ ଡେ ସେଲିବ୍ରେଟ୍ ହୁଏ। ମୋ ମାମା ମୋତେ ସକାଳୁ ଉଠୁ ଉଠୁ ଆଣିକି ରୋଜ ଦେଇଥିଲେ and that made my day special and ନାଇଁ, ମାମା ଭୁଲ କଲେ ତ ଡେଫିନେଟଲି କିକ୍ ପଡ଼ିବ।
mummy kick ଦେଇନାହାନ୍ତି?
ଆଜି ବି ମାଡ଼ ପଡ଼ିଛି ମୋତେ, because ମୁଁ ଫୋନ୍ ଧରିକି ବସିଛି ଆଉ ନ ଖାଇ ନ ପିଇ ଫୋନ୍ ଧରିକି ବସିଛି ଆଉ ମୋତେ ମାଡ଼ ବି ପଡ଼ିଛି। ତ thank you so much କହିବି। ଅର୍ଚିତା ଦିଙ୍କର ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଯେତେବେଳେ କମ୍ପ୍ଲିମେଣ୍ଟ ମିଳେ କି "You looking like Archita", ତ ବହୁତ ଖୁସି ଲାଗେ। ଅର୍ଚିତା ଦି is ଅ ଦିଭା, ଅଲିଉଡ଼ର ଦିଭା ସିଏ। ତ ତାଙ୍କ ଭଳିଆ ଦେଖାଯିବା is itself a very big compliment. ମୁଁ ଆକ୍ଚୁଆଲି ପାଇନି ସବ୍ୟ ଭାଇଙ୍କ ଭଳିଆ ହଜବେଣ୍ଡ, ମୁଁ ବି ଖୋଜୁଛି। I guess ବହୁତ ଜଲ୍ଦି ମିଳିଯିବେ, ମିଳିଗଲେ ବେଟର୍, ଆପଣ ସମସ୍ତେ ବି ଜାଣିପାରିବେ।
ରିଲିଜ ହେଉଛି, ଫିଲ୍ମକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ୱେଲ୍, କହିବି ସିମଲି ନାଁଟା ହିଁ ବହୁତ ୟୁନିକ୍ ଅଛି। ଶିମିଳିପାଳ ଉପରେ ଗୋଟେ ଷ୍ଟୋରିଟା ଆମେ କରିବାକୁ ଚେଷ୍ଟା କରିଛୁ। ସୁକୁମାର ସାର୍ଙ୍କର ଗୋଟେ ବହୁତ ସୁନ୍ଦର ପ୍ରୟାସ, ଶିମିଳିପାଳ ଉପରେ, ଜଙ୍ଗଲ ଉପରେ ଗୋଟେ ଷ୍ଟୋରି କରିବା। ଆଜ୍ we no କି ଜଙ୍ଗଲ ହେଉଛି ଅମୂଲ୍ୟ ସମ୍ପଦ। ଜଙ୍ଗଲଠୁ ହିଁ ଆମେ ଅକ୍ସିଜେନ୍ ପାଉଛେ, ଜଙ୍ଗଲଠୁ ବହୁତ କିଛି ଆକ୍ଚୁଆଲି ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକାରିତା ହେଉଛେ। ବଟ୍ ଆଜିର ମଣିଷ ସମାଜ ଜଙ୍ଗଲର ଉପକାରିତା ବୁଝୁନି, ଜଙ୍ଗଲର କାଠ କାଟୁଛି, ପଶୁପକ୍ଷୀମାନଙ୍କର ଲାଇକ୍ ବାଘ ଛାଲକୁ ସ୍ମଗଲିଂ ହେଉଛି, ହାତୀ ଦାନ୍ତକୁ ସ୍ମଗଲିଂ ହେଉଛି, କାଠକୁ ସ୍ମଗଲିଂ ହେଉଛି। ତ ସେଇ ସବୁ ଉପରେ ଗୋଟେ ମେସେଜ୍ ଦେବା ପାଇଁ ଗୋଟେ ସୁକୁମାର ସାର୍ଙ୍କର ବହୁତ ସୁନ୍ଦର ପ୍ରୟାସ, ଯାହାର ନାଁ ହେଉଛି ସିମଲି। ଆଣ୍ଡ ସେଇ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି ଯେଉଁଟାର ନାଁ ହେଉଛି ସିମଲି, ଯିଏକି ଗୋଟେ ଆଦିବାସୀ ଝିଅ, ଜଙ୍ଗଲକୁ ଭଲ ପାଏ, ଜଙ୍ଗଲର ପଶୁପକ୍ଷୀକୁ ଭଲ ପାଏ, ଜଙ୍ଗଲର ଝରଣାକୁ ଭଲ ପାଏ, ଜଙ୍ଗଲକୁ ଭଲ ପାଏ, ଜଙ୍ଗଲକୁ ବଞ୍ଚେଇବା ପାଇଁ ସ୍ମଗଲର୍ସମାନଙ୍କ ସହିତ ଲଢ଼ିଛି, କ'ଣ କରିଛି, କେମିତି ଷ୍ଟ୍ରଗଲ୍ କରିଛି, କ'ଣ ହେଉଛି, ସେଇଟା ଆପଣମାନେ ସିନେମା ହଲ୍ରେ ଦେଖିଲା ପରେ ହିଁ ଜାଣିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 14 ମାର୍ଚ୍ଚରେ ସିନେମା ରିଲିଜ୍ ହେଉଛି, ସମସ୍ତେ ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ।
ମ୍ୟାଡ଼ାମ୍, ସିମଲିରେ ନିଜେ ଆପଣ ସିମଲି ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏଇ ବାଘମାନଙ୍କ ଭିତରେ ଆପଣ ଯେତେବେଳେ ମୟୂରଭଞ୍ଜରେ ସୁଟିଂ କରୁଥିଲେ, ବାଘ କେହି ଡରେଇଲେନି ଆପଣଙ୍କୁ?
ଡେଫିନେଟଲି ନା। ଯେମିତିକି କହିଲି କି ଆଜିକା ମଣିଷ ସମାଜ ଏତେ ସ୍ୱାର୍ଥପର ହେଇଯାଇଛି ଯେ ଜଙ୍ଗଲ କାଟି ଚାଲିଛି, ତେଣୁ ପଶୁପକ୍ଷୀ ଆମର କମି କମି ଚାଲିଛନ୍ତି। ତ ସେଥିପାଇଁ ଅନଫର୍ଚୁନେଟଲି ମୁଁ ଜଙ୍ଗଲରେ ସୁଟ୍ କରି ମଧ୍ୟ ବାଘକୁ ଦେଖିପାରିନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜଙ୍ଗଲ ବଞ୍ଚାନ୍ତୁ, ଗଛ କାଟନ୍ତୁନି। ଯଦି ବି ପସିବଲ୍ ହେଉଛି, ନିଜର ଜନ୍ମଦିନରେ ଗୋଟେ, ଆଟଲିଷ୍ଟ ଗୋଟେ ହଉ ପଛେ ଗଛ ଲଗାନ୍ତୁ। ଯାଇକି ସାଙ୍ଗସାଥିଙ୍କୁ ପାର୍ଟି ଦେବା ତ ସେଇଟା ବହୁତ କମନ୍ ଜିନିଷ, ବାସ୍ ଗୋଟେ ଗଛ ଲଗାନ୍ତୁ। ଆଣ୍ଡ ପ୍ରତ୍ୟେକ ଦିନ ଯାହା ବି ଘରେ ଖାଇବା ବଞ୍ଚୁଛି, ତାକୁ ଡଷ୍ଟବିନ୍ରେ ନ ଫୋପାଡ଼ିକି ଘର ବାହାରେ ଗୋଟେ ଜାଗାରେ ଖାଇବା ରଖନ୍ତୁ, ତାକି ଯେଉଁମାନେ ଷ୍ଟ୍ରିଟ୍ ଡଗ୍ସ ଅଛନ୍ତି, ଷ୍ଟ୍ରିଟ୍ ଆନିମଲ୍ ଅଛନ୍ତି, ସେମାନେ ଖାଇପାରିବେ ଆଣ୍ଡ ଆପଣଙ୍କ ଦ୍ୱାରା ଉପକାରିତା ହେଇପାରିବେ।
ମ୍ୟାଡ଼ାମ୍, କଥାରେ ଅଛି କି ସୁନ୍ଦର ଝିଅମାନେ ଯଦି କୌଣସି କଥା ପାଇଁ କୁହନ୍ତି, କେହି ମନା କରିପାରନ୍ତିନି। ହୁଏତ ଲିପିକା ଏତେ ସୁନ୍ଦର ବୋଲି ସେ ଆମର ପୁରା ଶିମିଳିପାଳକୁ ଏତେ ସଂରକ୍ଷଣ କରି ରଖିଛନ୍ତି।
ବିଲକୁଲ ନୁହେଁ। ମୁଁ କହିବି ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆମର ମନ୍ତ୍ରୀ ଅଛନ୍ତି, ଆମର ଗାର୍ଡ଼ସ୍ ଅଛନ୍ତି, ସେମାନଙ୍କର ଡ୍ୟୁଟି। ସେମାନେ ଏତେ ଭଲରେ ଶିମିଳିପାଳକୁ ଏବେ ଯାଏ ବହୁତ ମାତ୍ରାରେ ବଞ୍ଚେଇକି ରଖିଛନ୍ତି। ତ ସମସ୍ତଙ୍କୁ କହିବି, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଆଣ୍ଡ ଆପଣ ସମସ୍ତମାନଙ୍କ ମାଧ୍ୟମରେ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି କି ଗଛ କାଟନ୍ତୁନି, ଗଛ ଲଗାନ୍ତୁ ଆଉ ପଶୁପକ୍ଷୀଙ୍କୁ ସୁରକ୍ଷିତ।
ମ୍ୟାଡ଼ାମ୍, ରିସେଣ୍ଟଲି ଭାଲେଣ୍ଟାଇନ୍ ଡେ ଗଲା, କେମିତି ପାଳନ କରିଥିଲେ ସେ ଦିନଟିକୁ?
ଭାଲେଣ୍ଟାଇନ୍ ଡେ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଦେଖିଥିବେ, ମୋ ଫ୍ୟାମିଲି ସହିତ ହିଁ ମୋର ସବୁ ଡେ ସେଲିବ୍ରେଟ୍ ହୁଏ। ମୋ ମାମା ମୋତେ ସକାଳୁ ଉଠୁ ଉଠୁ ଆଣିକି ରୋଜ ଦେଇଥିଲେ and that made my day special. And ଆମର ୟେସ୍, ଫ୍ୟାମିଲି ଫଙ୍କସନ୍ସ ଥାଏ। ଭାଲେଣ୍ଟାଇନ୍ ଡେ ଆମେ ସମସ୍ତେ ଫ୍ୟାମିଲି ସହିତ ହିଁ ମିଶିକି ସେଲିବ୍ରେଟ୍ କରୁ, ତ ଇଟ୍ ୱେଲ୍।
ମ୍ୟାଡ଼ାମ, ଆଜି ଆପଣଙ୍କ ମମି ଆପଣଙ୍କୁ ରୋଜ ଦେଇଥିଲେ, ଆଜି କିକ୍ ଡେ।
ମମି କିକ୍ ଦେଇନାହାନ୍ତି?
ନାଇଁ, ମାମା ଭୁଲ କଲେ ତ ଡେଫିନେଟଲି କିକ୍ ପଡ଼ିବ। ଆଜି ବି ମାଡ଼ ପଡ଼ିଛି ମୋତେ, because ମୁଁ ଫୋନ୍ ଧରିକି ବସିଛି ଆଉ ନ ଖାଇ ନ ପିଇ ଫୋନ୍ ଧରିକି ବସିଛି ଆଉ ମୋତେ ମାଡ଼ ବି ପଡ଼ିଛି। ତ କିକ୍ ପଡ଼ିନି, ବଟ୍ ହଁ, ମାଡ଼ ପଡ଼ିଛି।
ମ୍ୟାଡ଼ାମ୍, ଆପଣଙ୍କ ଭଳି କେତେଟା ସୁନ୍ଦରୀ ହିରୋଇନ୍ ମାନେ ବା ଝିଅମାନେ ସିଙ୍ଗିଲ୍ ଅଛନ୍ତି ବୋଲି ପୁଅମାନେ ସିଙ୍ଗିଲ୍ ରହୁଛନ୍ତି?
ଯେଉଁମାନେ ଯେଉଁଥିପାଇଁ ପଚାର, ପୁଣି ବ୍ରେକଅପ୍ ତାର କେମିତି ହେଉଛି ଏବଂ ଧୋକା କେମିତି ପାଉଛନ୍ତି, କିଏ ଦେଉଛି ତାଙ୍କୁ ଧୋକା?
ସେଇଟା ତ ମୁଁ କହିପାରିବିନି। ମୁଁ ଆକ୍ଚୁଆଲି କାହାକୁ ଧୋକା ଦେଇନି କି କାହାଠୁ ଧୋକା ପାଇନି। ଆପଣ ବୋଧେ ଧୋକା ପାଇଛନ୍ତି ମୋତେ ଲାଗୁଛି।
ନା, ମୁଁ ପାଇନି।
ତିନିଟା ମ୍ୟାଡ଼ାମ୍, ୟା ଭିତରେ ଆମେ ଯେତେବେଳେ ଦେଖିଲୁ ଆପଣ ଏଣ୍ଟ୍ରି କଲେ, ସମସ୍ତଙ୍କ ନଜର ଆପଣଙ୍କ ଆଡ଼େ ଥିଲା। ସମସ୍ତେ ଭାବିଲେ କୁଆଡ଼େ ଆପଣ ପୁରା ଅର୍ଚ୍ଚିତାଙ୍କ ଭଳି ଦିଶୁଛନ୍ତି, ଆସୁଛନ୍ତି। ପରେ ସମସ୍ତେ ଭାବିଲେ ଅର୍ଚ୍ଚିତା ଆସିଛନ୍ତି ବୋଲି।
ଦେଖିବା ପାଇଁ ବି
ମାନେ ଲିପିକାଙ୍କର ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ଅଛି, କିନ୍ତୁ ତା ଭିତରେ ଅର୍ଚ୍ଚିତାଙ୍କର ଭ୍ରମ ସୃଷ୍ଟି କଲେ।
ଆମେ ବି କିଛି ସମୟ confuse ହେଇଯାଇଥିଲେ stage ଉପରେ ଅର୍ଚ୍ଚିତା
ଏଇ ସେ ଲୋକମାନଙ୍କୁ କ'ଣ କହିବେ?
ସମସ୍ତେ ଏଠି ସମସ୍ତେ
Thank you so much କହିବି। ଅର୍ଚ୍ଚିତା ଦିଙ୍କର ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଯେତେବେଳେ କମ୍ପ୍ଲିମେଣ୍ଟ ମିଳେ କି "You looking like Archita", ତ ବହୁତ ଖୁସି ଲାଗେ। ଅର୍ଚ୍ଚିତା ଦି is ଅ ଦିଭା, ଅଲିଉଡ଼ର ଦିଭା ସିଏ। ତ ତାଙ୍କ ଭଳିଆ ଦେଖାଯିବା is itself a very big compliment। ତ କହିବି thank you so much. Archita ଦିଙ୍କୁ ବି ଭଲ ପାଇବା ଦିଅନ୍ତୁ। ଅର୍ଚ୍ଚିତା ଦିଙ୍କର ଦେଖାଯାଉଥିବା ଭଳିଆ ଭାବିକି ମୋତେ ଭଲ ପାଇବା ଦିଅନ୍ତୁ ଆଣ୍ଡ ଲିପିକା ଭାବିକି ଅଧିକା ଭଲ ପାଇବା ଦେଲେ ମୁଁ ଅଧିକ ଖୁସି ହେବି।
ସବ୍ୟସାଚୀ କିଏ?
ସବ୍ୟସାଚୀ ସେଇଟା ଆଫ୍ଟର ମ୍ୟାରେଜ୍ ଜଣା ପଡ଼ିବ। ଏବେ ତ କେହି ଫିଲହାଲ ସବ୍ୟସାଚୀ ମୁଁ ଆକ୍ଚୁଆଲି ପାଇନି। ସବ୍ୟ ଭାଇଙ୍କ ଭଳିଆ ହଜବେଣ୍ଡ ମୁଁ ବି ଖୋଜୁଛି। I guess ବହୁତ ଜଲ୍ଦି ମିଳିଯିବେ। ମିଳିଗଲେ ବେଟର୍, ଆପଣ ସମସ୍ତେ ବି ଜାଣିପାରିବେ।
ମ୍ୟାଡ଼ାମ୍, ଆପଣ ଗୋଟେ ଇୟରିଂ ପିନ୍ଧିଛନ୍ତି, ଏଇଟା ନିଜେ ତିଆରି ହେଇଛି ନା ମାର୍କେଟରୁ କିଣିଛନ୍ତି?
ଡେଫିନେଟଲି କିଣା ହେଇଛି। ମୁଁ ତ ବନେଇ ପାରିନି। ୟେସ୍, ମୋ ସାନ ଭଉଣୀ ବନାଏ, ବଟ୍ ଏଇଟା କିଣା।
ମ୍ୟାଡ଼ାମ୍, ଏବେ ଆପଣଙ୍କୁ
କ୍ରାଫ୍ଟି, ଆମେ କହିପାରିବା କି ଲିପିକା ବହୁତ କ୍ରାଫ୍ଟ ଜିନିଷ ପସନ୍ଦ କରନ୍ତି ବହୁତ ଟିକେ
ୟେସ୍, because ମୋର ଭଉଣୀ, ସାନ ଭଉଣୀ, ସିଏ କ୍ରାଫ୍ଟିଂ କରେ, ତ ମୋତେ ବହୁତ ପସନ୍ଦ।
ଏବେ ଆପଣଙ୍କୁ ବହୁତ ସମୟ ଜିମ୍ରେ ଦେଖିବାକୁ ମିଳୁଛି, କ'ଣ ରାଜ କ'ଣ?
କହିବି
ଦେଖିଦେଲା ଆଉ।
ମୁଁ ଦେଖିଛି, ଦେଖେ।
ଓକେ, ତ କହିବି ସମସ୍ତେ ଫିଟ୍ ରହିବା ନିହାତି ଭାବରେ ଦରକାର। ସମସ୍ତଙ୍କୁ ୱାର୍କଆଉଟ୍ କରିବା ଦରକାର। ମଝିରେ ବହୁତ ଅଧିକ ୱେଟ୍ ପୁଟ୍ ଅନ୍ ହେଇଯାଇଥିଲା, ଆଜ୍ କି ମୁଁ ଖାଲି ଖାଇ ପିଇକି ଶୋଇକି ପାଠ ବି ପଢ଼ୁଥିଲି, ତ ୱାର୍କଆଉଟ୍ କରୁନଥିଲି, ୱେଟ୍ ଟିକେ ପୁଟ୍ ଅନ୍ ହେଇଯାଇଥିଲା। ତ I thought କି ନାଇଁ, ବହୁତ ଅଧିକ ଏବେ ରେଷ୍ଟ ହେଇଗଲା, I should do workout now.
ଆଉ କ'ଣ ଅଛି ପଚାର।